ଆଜି ପରା ଗୁରୁବାର ପରବ ତୋର, ପରବ ତୋର ଲୋ ପରବ ତୋର। ଉଠ ଉଠ ଲୋ ମା ପାହିଲା ରାତି, ଉଠ ଉଠ ଲୋ ମା ମଉନାବତୀ। ଆଜି ପରା ଗୁରୁବାର ପରବ ତୋର, ପରବ ତୋର ଲୋ ପରବ ତୋର। ଆଜି ପରା ଗୁରୁବାର ପରବ ତୋର, ଉଠ ଉଠ ଲୋ ମା ମଉନାବତୀ। ନୂଆ ଅରୁଆ ଚାଉଳ ବାଟି ରଖିଛି ମୁଁ ସାଇତି ଆଜି। ନୂଆ ଅରୁଆ ଚାଉଳ ବାଟି ରଖିଛି ମା ସାଇତି। ଆଜି ପରା ଗୁରୁବାର ପରବ ତୋର, ପରବ ତୋର ଲୋ ମା ପରବ ତୋର। ଆଜ୍ଞା ହଁ, ନମସ୍କାର, ଜୟ ଜଗନ୍ନାଥ ଆଉ ମା ଜୟ ମା ଲକ୍ଷ୍ମୀ। ଆଉ ଏବେ ଦେଖନ୍ତୁ, ଏଇଠି ତ ଘର କାମ ହେଉଛି, ଠକ୍ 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 ଆବାଜ ତ ହେବ। ଏବେ ତିନିଟା ଘରର କାମ ଜଷ୍ଟ ମୋର ଘର ପାଖରେ ରିସେଣ୍ଟଲି। ଏବେ ଏଇଠି ଦେଖନ୍ତୁ ଆବାଜ, ଏବେ ଏଇଟା ଲୁହା କଟା ମେସିନ୍ର ଆବାଜ। ଆଉ ଯେହେତୁ ଝୁଣା ମୁଁ ଏଠି ଦେଇଛି, ଝରକା ତ ନ ଖୋଲିଲେ ହେବନି, ଟିକେ ଟିକେ ଆବାଜ ହେଉଛି, ଆଭଏଡ଼ କରିଦେବେ ଆବାଜକୁ। ଆଉ ଦେଖନ୍ତୁ, ଆଜି ହେଉଛି ମାଣବସା ଗୁରୁବାର ପ୍ରଥମ ପାଳି, କାରଣ ଗ୍ରହଣ ସପ୍ତାହ ଗଲା, ଆଜି ସେର ମାଣ ମୁଁ ବସେଇଛି। ଆଉ ଏବେ ମୁଁ ଯେହେତୁ ଚାରିଟା ପାଞ୍ଚଟା ଖଣ୍ଡ ବ୍ଲଗ୍ ଦେଇଛି, ଆମର ଭିଡ଼ିଓ ଛାଡ଼ିଛି ମାଆଙ୍କ ଉପରେ, ତ ମୁଁ ବେଶୀ ବକବକ ଆଉ ନ କରିକି ମୁଁ ଏବେ ସର୍ଟକଟ୍ରେ କରିଦେଉଛି, କାରଣ ଭିଡ଼ିଓଟି ବହୁତ ସର୍ଟକଟ୍ରେ ମୁଁ କରିଦେଉଛି ଆପଣମାନଙ୍କ ପାଖକୁ। ଆଉ ଯେ କେମିତି ପ୍ରସ୍ତୁତି ପ୍ରଣାଳୀ ମୁଁ ତ କହିଦେଇଛି, ତେଣୁକରି ମୁଁ ଆଉ ବେଶୀ କିଛି ନ କହିକି ମୁଁ ଆଜି ଆମର ଯେଉଁ ସେରମାଣ ବସେଇଲି ଏଇ ଗୁରୁବାରଟା, ମୁଁ ସେଇଟା ଖାଲି ଟିକେ ଦେଖେଇ ଦେଉଛି। ଆଉ ଏମିତି ମୁଁ ଗୀତ ଖୁସିରେ ମାଆଙ୍କ ପାଇଁ ଗାଇଦେଲି। ଏଇଟା କେଉଁ ଗୀତ ନୁହଁ, ମାନେ ରେକର୍ଡ଼ିଂର ଗୀତ ନୁହଁ, ମୁଁ ନିଜ ତରଫରୁ ହିଁ ମୁଁ ନିଜେ ନିଜେ ଭାବିକି ଗାଇ ଦେଇଛି ମାଆଙ୍କ ପାଇଁ। ଆଉ ଖୁସି ଲାଗିଲା ଟିକେ ମାଆଙ୍କ ପାଇଁ ଗୁଣୁଗୁଣୁ ଗୁଣୁଗୁଣୁ କରିଦେବା ପାଇଁ, ତ ମୁଁ ନିଜେ ହିଁ ଗାଇଛି। ଏଇଟା କେଉଁ ମାନେ ଗୀତ ଗାଇବା ଗୀତ ନୁହଁ, କିଏ ଗାଇବା ଗୀତ ନୁହଁ, କାରଣ ଆପଣ ଖରାପ ଭାବିବେନି, ମୁଁ ନିଜେ ହିଁ ଖୁସିରେ ଗାଇଛି। ଆଉ ଦେଖନ୍ତୁ, ଏବେ ମୋର ପ୍ରଥମ ଭୋଗ ସରିଗଲା, ପ୍ରଥମ ଦୀପ ସରିଗଲା, ତାପରେ ଏବେ ସେକେଣ୍ଡ ଦୀପ ଖରାବେଳରେ ଲାଗିବ। ତ ମୁଁ ଲଗେଇ ସାରିଲିଣି ଅଲରେଡ଼ି। ତ ଏବେ ଦେଖନ୍ତୁ, ଏବେ ଏମିତି କିଛି ମୁଁ ଠାକୁରଙ୍କ ଘରଟା ମୋ ଚିତା ଝୋଟି ସବୁ ପକେଇକିନି ସବୁ ଦେଖେଇ ଦେଉଛି କେମିତି କ'ଣ କଲି, ଟିକେ ଟିକେ ଖାଲି ଦେଖେଇ ଦେଉଛି, ପୁରା ବେଶୀ ବିସ୍ତୃତ ଆକାରରେ ଦେଖାଉନି। ଦେଖନ୍ତୁ, ଆଜିର ଗୁରୁବାର, ଫାଷ୍ଟ ଗୁରୁବାର ମୁଁ ସେରମାଣ ବସେଇଛି। ଦେଖନ୍ତୁ, ଏବେ ମୁଁ କ୍ୟାମେରା ବୁଲେଇ ଦେଉଛି ଏମିତି। ଦେଖନ୍ତୁ, ଏବେଟା ଖରାବେଳରେ ଲାଗିଛି ଖେଚୁଡ଼ି କ୍ଷୀରି। ଆମର ଏମିତି ଟିକେ ଟିକେ ପ୍ରତି ଗୁରୁବାର, ଧର ଚାରି ଗୁରୁବାର, ଚାରି ଗୁରୁବାର ଆପଣ ଯାହା ବି ଦେଇପାରିବେ, କେବେ ପିଠା, କେବେ ଖେଚୁଡ଼ି, କ୍ଷୀରି, ଦହି ଭାତ, ଆଉ ଆପଣ ଯାହା ଦେଇପାରିବେ କରିକି, ଯେତେ ଦୂର ସମ୍ଭବ ଦେଇପାରିବେ। ଏମିତି ଦେଖନ୍ତୁ, ଖେଚୁଡ଼ି ଇଏ କରିଦେଇଛି ଖଟା। ଆଉ ଦେଖନ୍ତୁ ମାଆଙ୍କୁ, ଦେଖନ୍ତୁ ମୋ ମାଆଙ୍କୁ ଦେଖନ୍ତୁ, ଜୟ ମା ଲକ୍ଷ୍ମୀ। ଭଲ ଭାବରେ ଟିକେ ଦେଖନ୍ତୁ, ମୋ ମା ବସିଗଲେ ଆଜି, ମୋ ମା ବସିଗଲେ। ଦେଖନ୍ତୁ, ମୁଁ ପାଖକୁ ନେଇ ଆସୁଛି ମାଆଙ୍କ ମୁହଁ। ଏଇ ଯେଉଁ କଳା ମାଆଙ୍କ ଆଖିରେ ଲଗା ହେଇଛି, ସେଟା ବି ଏଇ ପତ୍ରରେ ମୁଁ ମାନେ ଦୀପରେ ଇଏ କରିକି ତେଜିକି କରିଛି କଳା। ଦେଖନ୍ତୁ, ଆଉ କଉଡ଼ିରେ ହେଇଛି ଆଖିର କଳା। ମୁଁ ଆଗ ବ୍ଲଗ୍ରେ ସବୁ ମୁଁ ଦେଇଦେଇଛି ମୁଁ କେମିତି ବସାଏ, ତେଣୁକରି ଆଉ ବେଶୀ। ଏଇଟା ଦେଖନ୍ତୁ କଳସ, ଏଇଠି ଦେଖନ୍ତୁ ମାଆଙ୍କୁ ଦେଖନ୍ତୁ, ଏଇଟା କଳସ ବସିଛି, ଗଣେଶ ପୂର୍ଣ୍ଣ କଳସ। ଆଉ ଏଇଠି ପୂର୍ଣ୍ଣ କୁମ୍ଭ ଗୋଟେ ରହିଛି ମାଆଙ୍କ ବାଁ ସାଇଡ଼ରେ, ମାଆଙ୍କ ବାଁ ସାଇଡ଼ରେ ରହିଛି ପୂର୍ଣ୍ଣ କୁମ୍ଭଟିଏ, ଫୁଲ ପଡ଼ିକି ହେଇଛି, କାରଣ ମାଆଙ୍କୁ ବସେଇଲା ମାନେ ପାଣି। ଆଉ ଏଇଠି ଦେଖନ୍ତୁ ଗୌରୀ ନାମେ ବେତ। ଆଉ ଏଇଠି ଗୋଟେ ଗୌରୀ ନାମେ ବେତ ଦେଖନ୍ତୁ, ଏଇଟା ସୁଦଶା ବ୍ରତରେ ମୁଁ ଦେଇଥିଲି, ଏଇଟା ସୁଦଶା ବ୍ରତରେ ଦେଇଥିଲି। ଦେଖନ୍ତୁ, ସେଇଠୁ ମାଆଙ୍କୁ ଏପଟରେ ନେଇ ଆସିଲି। ଏବେ ଚାରି ପାଳି ଯାକ ଏମିତି ବସିକି ରହିବେ ଆମର, ଏମିତି ଚାରି ପାଳି ଯାକ ବସିକି ରହିବେ। ଦେଖନ୍ତୁ, ଚାରି ପାଳି ପୁରା ବସିକି ରହିବେ, ତାପରେ ଲାଷ୍ଟ ପାଳିରେ ଉଠାବ। ଆଉ ପଦ୍ମ ଫୁଲଟା ହେଇଛି ଦେଖ।
ଏଇଟାକୁ ଏଇ ଗୋଟେ ଫୁଲକୁ 40 ଟଙ୍କା ଏଠି ନେଇଛି ମାର୍କେଟରେ। ସବୁ ମାର୍କେଟରେ ଅଁଳା ପତ୍ର, ଦୁବକୋଳି ପତ୍ର, ସୋରିଷ ଫୁଲ, ସବୁ କିଛି ସବୁ ମିଳିଯାଏ। ନୂଆ ଧାନ, ନୂଆ ଅରୁଆ ଚାଉଳ। ଦେଖନ୍ତୁ, ଏମିତି ମୋ ମା ବସିଛନ୍ତି। ଜୟ ମା ଲକ୍ଷ୍ମୀ। ସେରମାଣ ଧାନ ଦେଇକି ବସେଇଛି। ଏଠି ଜଟା ହେଇ ଗୋଟେ, ଏଇଠି ଗୋଟେ ଜଟ ଦେଖନ୍ତୁ। ଏଇଠି ଚଣ୍ଡ ଦିଆହେଇଛି ଠାକୁରଙ୍କ ପାଖରେ। ଦେଖନ୍ତୁ, ଏମିତି ଦିଆହେଇଛି। ଏଇଠି ଯେହେତୁ ନୈବେଦ୍ୟ ଦେଲି, ଏଠି ବି ମୁଁ ଅନ୍ୟ ଦେବାଦେବୀଙ୍କୁ ବି, ମୋର ବିଭାନରେ ଯେଉଁ ବସିଛନ୍ତି ତାଙ୍କୁ ବି ନୈବେଦ୍ୟ ଏଇଠି ଦେଇଛି ଏମିତି। କାରଣ ଭୋଗ ଲାଗି ସାରିଲା ପରେ ତାକୁ ତ ଆଉ ଖାଇବାକୁ ପଡ଼ିବ। ସେଥିପାଇଁ ବି ବେଶୀ ତ ଲୋକ ନାହାନ୍ତି ଆମର, ସାନ ପୁଅ, ମୁଁ, 3 ଜଣ ମାତ୍ର ଅଛୁ, ସେଇଥିପାଇଁ ଏତିକି। ଦେଖନ୍ତୁ, ଆଉ ଏଇଠୁ ଦେଖନ୍ତୁ, ମୁଁ ମୋର ଚିତା ପକେଇ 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 ଯାଇଛି। ଦେଖେଇ ଦେଉଛି, ରୁହନ୍ତୁ। ଦେଖନ୍ତୁ, ସବୁ ଦୁଆର ମୁହଁରେ ଦିଆହେଇଛି। ସବୁ ପ୍ରତ୍ୟେକ ରୁମ୍ର ଦୁଆର ମୁହଁରେ ଦିଆହେଇଛି। ଏଇଠି ଦେଖନ୍ତୁ, ଆମ ମାଆଙ୍କର ଭୋଗ ସକାଳର ଯେଉଁ ଏଇଠି ଥୁଆ ହେଇଛି ଘୋଡ଼ା ହେଇକି, ସକାଳର ପ୍ରସାଦଟା। ତାପରେ ଏବେ ମାଆଙ୍କର ଲାଗିଲା, ଏଇଠି ଆମେ ଖାଇବୁ। ଏଇଠି ସାଙ୍ଗେ ସାଙ୍ଗେ ଧୁଆ ଧୁଇ ସବୁ ହେବ। ଆଉ ଦେଖନ୍ତୁ, ଗ୍ରାଇଣ୍ଡର ଥୁଆ ହେଇଛି। ଦେଖନ୍ତୁ, କାଲି ଚିତା ପାଇଁ ଇଏ କରାହେଇଥିଲା, ଝୋଟି ପାଇଁ ଆଣ ବଟା ହେଇଥିଲା। ଦେଖନ୍ତୁ, ବୁଲେଇ ଦେଉଛି ଏମିତି କିଛି। ଆଉ ଏଇଟା ଦେଖନ୍ତୁ, ଜଟଟେ ନୂଆ ଆଣିଛି ଧାନର। ଏଇଟା ବି ନୂଆ ଆଣିଛି। ଏଇଟା ଦେଖନ୍ତୁ, ଟଙ୍ଗେଇ ଦେଇଛି। ପ୍ରତିବର୍ଷ ଏମିତି ଗୋଟେ ଗୋଟେ ଆଣିକି ଘରେ ମୁଁ ଟଙ୍ଗାଏ। ଦେଖନ୍ତୁ, ବାହାରେ ବି ବୁଲେଇ ଆଣୁଛି, କାରଣ ସବୁ ବର୍ଷ ମୁଁ ତ ମାନେ ଗୋଟେ ବର୍ଷ ହେଲା ଦେଇଛି ମାଆଙ୍କର ପୂଜାର, ତେଣୁକରି ମୁଁ ବାହାରେ ବି ବୁଲେଇ ଆଣୁଛି। କେମିତି ମୁଁ ଏକୁଟିଆ ସବୁ ମୁଁ ଏକୁଟିଆ ହିଁ କରିଛି। ଦେଖନ୍ତୁ, କାଲି ପୁରା ରାତି 1 ବାଜିଗଲା ଶୋଇଲା ବେଳକୁ, ପୁରା ରାତି 1 ବାଜିଗଲା। ଏଇଠି ଦେଖନ୍ତୁ, ଏଇ ସବୁ ଯାକ ମୁଁ ହିଁ କରିଛି। ଦେଖନ୍ତୁ, ମୋ ଘରର ମୁଁ ଟିକେ ଟିକେ ଦେଖେଇ ଦେଉଛି। ଏଇଟା ବାହାର ମେନ୍ ମୁଖ୍ୟ ଦ୍ୱାରଟା। ଏମିତି ଦେଖନ୍ତୁ, ଏଇ ଘରଟାର କାମ ହେଉଛି। ଦେଖନ୍ତୁ, ପୁରା ଘର ଅନ୍ଧାର ଅନ୍ଧାର, କାହିଁକି ନା ପୁରା ଡଷ୍ଟ ଏମିତି ହେଉଛି, ଏ ଘରେ ଡଷ୍ଟ ଏମିତି ହେଉଛି ଯେ ପୁରା ବନ୍ଦ କରିକି ରଖିବାକୁ ପଡ଼ୁଛି। ଏଇ ପାଖ ଘରଟା କାମ ହେଉଛି। ଏଇ ଘରଟା ଦେଖନ୍ତୁ, ଏ ଘରଟା ବି କାମ ହେଉଛି, ଏଇ ଘରଟା ବି କାମ ହେଉଛି। ଦେଖନ୍ତୁ, ମାନେ ଏମିତି କାମ ହେଉଛି ଯେ ମାନେ ଏଠି ପୁରା ଖାଲି ଧୂଳି, ଖାଲି ଧୂଳି, ଖାଲି ଧୂଳି। କ'ଣ କରିବା, ତା ଭିତରେ ବି ସବୁ କାମ ଚାଲିଛି। ମାନେ ଘର ସଫା କରି କରି ଆଜି ଯଦି ପୋଛିଥିବୁ, କାଲିକି ପୁରା ଧୂଳି ବସିଯାଉଛି। କାରଣ ଇଏ ତିନି ତାଲା ଚାରି ତାଲା ଏମିତି କଲାବେଳକୁ ସିଏ ପୁରା ସରୁନି, ହେଇଗଲାଣି ବର୍ଷେ ଦେଢ଼ ଉପରେ ହେଇଗଲାଣି, କାମ ସରୁନି। ଦେଖନ୍ତୁ, ଆମର ଏମିତି ମା ବସିକି ରହିବେ, ପୁରା ବସିକି ରହିବେ ଚାରି ପାଳି ଯାକ। ଦେଖନ୍ତୁ, ଫାଷ୍ଟ ପାଳି ଆଉ ଶେଷ ପାଳିଟା ଟିକେ ମାନେ କଷ୍ଟ ହୁଏ, କାରଣ ବସା ଉଠାଟା ଟିକେ ଟାଇମ୍ ତୋଳିବାକୁ ପଡ଼େ, ଟାଇମ୍ ଲାଗେ। ନହେଲେ ମଝି ଦୁଇ ପାଳି ଏତେଟା ଇଏ ଲାଗେନି। ଏମିତି କିଛି ତରବର ତରବର ହେଇକି ପକେଇ ଦେଇଛି। ପୁରା ରାତି 1 ହେଇଗଲା। ଏଇଠି ବାହାରେ 10ଟା ବେଳକୁ ପକାଉଥିଲି। ବାବୁନା ପାଖକୁ ଯାଇଥିଲି କାଲି, ପିଠା ଦେଇକି ଆସିଲି ରାତିରେ 3 ଥର। ମାନେ ସେଠି ତ ଏଣ୍ଟ୍ରି କରୁନାହାନ୍ତି, କିନ୍ତୁ ସେ ମନା କରୁଥିଲା, ନାଇଁ ମାମା ଆଣିବନି ପିଠା, ସେ ପୁର ପିଠା ଭଲ ପାଏନି ବୋଲି। କିନ୍ତୁ ମନ ତ ବୁଝୁନି ନା, ପୁଅଟା ବାହାରେ ଅଛି, ଯେତେ ଭଲ ଖାଇଲେ ଯାହା କଲେ ବି ମନଟା ବୁଝୁନି। କାଲି ଯାଇକି ଦେଇକି ଆସିଲୁ। ଦେଇକି ଆସିଲା ପରେ ଏଇଟା ଦେଖନ୍ତୁ, ଝୋଟିଟା ମୁଁ ପକେଇଛି। ପଦ୍ମଫୁଲ, 16 କୋଠି ପଦ୍ମଫୁଲ। ଏଇଟା 16 କୋଠିର, ମାନେ 16ଟା ପାଖୁଡ଼ା ପଦ୍ମଫୁଲ, 16 ପାଖୁଡ଼ା। ସୁଦଶା ବ୍ରତରେ 10 ପାଖୁଡ଼ା, ଏବେ 16 ପାଖୁଡ଼ା। ଦେଖନ୍ତୁ, ଏମିତି କିଛି ପକେଇ ଦେଇଛି ଦୁଆର ମୁହଁରେ। ଏମିତି ବହୁତ ବଢ଼ିଆ ଲାଗେ। ମାନେ ଦେଖନ୍ତୁ, ମୁଁ ଆଉ ଆହୁରି ବି ଟିକେ ଆମ କଲୋନୀରେ ବି ଦେଖେଇ ଦେଉଛି। ଚାଲନ୍ତୁ ଦେଖିବା, କଲୋନୀରେ ବି ଟିକେ ଦେଖେଇ ଦେଉଛି। ଏମିତି ପୁରା ରାସ୍ତା ପୁରା ଖୋଳି ଖାଳି ଖୋଳି ଖାଳିକି ପୁରା ଅବସ୍ଥା ବାହାର ବଜେଇ ଦେଇଛନ୍ତି। ଦେଖନ୍ତୁ, ଏଇଟା ହେଉଛି ଏଇ ଘରର, ଏଇ ଘରର। ମାମି, ମାମି, କ'ଣ କରୁଛୁ କି? ଖୋଲିଲୁ ଦେଖେ କ'ଣ କ'ଣ ଝୋଟି ପଡ଼ିଛି। ହଁ, ଏଇଟା ଦେଖନ୍ତୁ। ଆଉ ଏଇଟା ବି ମୋ ଏଇ ଘରର ହେଉଛି ଏଇ ଝୋଟି ପଡ଼ିଛି। ଦେଖନ୍ତୁ, ସମସ୍ତଙ୍କର ଆଜି ପୂଜା, ଯିଏ ଯେମିତି ପାରିଲା ସେମିତି ଟିକେ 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 ନିୟମ ଅନୁସାରେ ପୂଜା ପାଇଁ ପକାଇ ଦେଇଛନ୍ତି। ଆଉ ଏଇ ନାଣ୍ଡି ମୁହିଁର କେଉଁଠି ଏବେ ହାତ କଟିଥିଲା, ଭଲ ହେଇଗଲା ମା, ଭଲ ହେଇଗଲା। ଓ ଓ ଲୋ, ଦେଖିଲୁ ଦେଖିଲୁ, ଏଇଠି ଦେଖିଦେ, ଏଇଠି ଟିକେ ଦେଖିଦେ। ଦେଖନ୍ତୁ, ହାତକୁ ପୁରା ଛେଚି ଦେଇକି ଆସିଛି, ପୁରା ପଡ଼ିକି ପୁରା ଖଣ୍ଡିଆ ହେଇଯାଇଥିଲା। ଆଉ ସମସ୍ତେ ଆମେ ଆସିଲୁ ତାକୁ ଦେଖିବାକୁ। ଆଣ୍ଟି ଦେଖନ୍ତୁ, ଆଣ୍ଟି ଦେଖନ୍ତୁ, मैं कैसे ଖେଲୁଙ୍ଗି। ଏଇଟା ତାଙ୍କର ଚଉଁରା ଦେଖନ୍ତୁ, ଏଇ ପାଖ ପଡ଼ିଶା ଘର ଦେଖନ୍ତୁ। ଆଉ ଏମିତି ମୁଁ ଏଇ ଭିଡ଼ିଓଟି ବି ଆଜି ଯିବ, ଦେଖନ୍ତୁ। ହଁ, ଚାଲ, ମୁଁ କହିଲି ଟିକେ ମୋ ପାଖ ଲୋକଙ୍କର ଟିକେ କରିଆଣେ। ଦେଖନ୍ତୁ, ଯେଉଁ ଦୀପାବଳିରେ ଯାଇଛି ଆପଣମାନଙ୍କ ପାଖକୁ, ଭିଡ଼ିଓଟି ଦେଖିଥିବେ। ଦୀପାବଳିରେ ଯେଉଁ ହର୍ଷିତା, ମାନେ ସିଏ ବି ମୋ ଛୋଟ ସବସ୍କ୍ରାଇବର ଜଣେ, ଛୋଟିଆ ସବସ୍କ୍ରାଇବର। ସେଇଥିପାଇଁ ତାକୁ ମୁଁ କହିଲି ଆସେ ଟିକେ ଭିଡ଼ିଓ କ୍ୟାମେରା ଆଗକୁ ଆସେ, ଆସିଲାନି। ଦେଖନ୍ତୁ କେମିତି କେତେ ସୁନ୍ଦର ସୁନ୍ଦର ନିଜ ଇଚ୍ଛାରେ ସବୁ ପକେଇଛନ୍ତି। ଦେଖନ୍ତୁ, ଏଇଟା ହେଉଛି ଫାଷ୍ଟ ଗୁରୁବାର। କିନ୍ତୁ ଆଙ୍କର ଯେହେତୁ ଗୋଟେ ପାଳି, ମାନେ ଆଙ୍କର ମାମି ଘର ବାପା ଘର କରନ୍ତି, ଆମର ଯେମିତି କରନ୍ତି, ଆମର ଯେମିତି କରନ୍ତି ତାଙ୍କର ସେମିତି କରନ୍ତି। ଆଉ କିନ୍ତୁ ତାଙ୍କ ଶାଶୁ ଘରେ ଅଛି। ଏଇଠି ଦେଖନ୍ତୁ କେତେ ସୁନ୍ଦର ତାଙ୍କ ଠାକୁର ଘରଟି, ପୁରା ଖୋଲିଲୁ ଏଇଟା ଠାକୁର ଘରଟି ଦେଖନ୍ତୁ। ମୁଁ କହିଲି ଆଜି ଆପଣଙ୍କୁ ଦେବି ଗୋଟେ ଗୋଟେ ଘର, ଆର ପାଳିରେ ଆଉ ଫ୍ରଣ୍ଟ ଘର ଦେବି। ଦେଖନ୍ତୁ, ଏଇ ଘରଟି ଦେଖିବେ ଆପଣ, ଏଇଟା ପୁରା ପାଖ ଘର। ଆଉ ଏଇଠି ଦେଖନ୍ତୁ ଘଣ୍ଟାଟେ ବି ବାଜିଛି। ଆଉ ଏଇଠି ଘଣ୍ଟା ଘଣ୍ଟି ଆଉ ବଲ୍ ଦେଖନ୍ତୁ। ଆଉ ଠାକୁରଙ୍କର ଉପରେ ଦେଖନ୍ତୁ କେତେ ସୁନ୍ଦର। ଧୀରେ ଧୀରେ ମୁଁ ଦେଖେଇ ଦେଉଛି। ବ୍ଲଗ୍ଟି କେମିତି ଲାଗିବ ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ। ଏଇଟା ଆଜି ମୋର ପାଖ ଘରର ଦେଖନ୍ତୁ। ଆଙ୍କର କ'ଣ କରନ୍ତି ଶାଶୁ ଘରେ ସେଇ ଗୋଟେ ପାଳି, ମାନେ ଯେମିତି ବସାନ୍ତି, ଭଲ ଦିନ ଦେଖି ପକ୍ଷ ଦେଖିକି ବସାନ୍ତି। ଆଉ ତାଙ୍କର ସବୁ ସେଇ ଦିନ ହିଁ ପିଠାପଣା ହୁଏ ଗୋଟେ ଦିନ। କିନ୍ତୁ ଆଜି ଏମିତି ଚିତା ପଡ଼ିକି ଘରେ ଯେମିତି ନର୍ମାଲ ପୂଜା କରିକି ଅରୁଆ ଖାଇକି ଇଏ କରନ୍ତି। ଆଉ ଏମିତି ସବୁ, କାହିଁକି ଲମ୍ବା ଭିଡ଼ିଓ ହେଇଯିବ, ତେଣୁକରି ମୁଁ ଟିକେ ଟିକେ ଦେଖେଇ ଦେଉଛି। ଦେଖନ୍ତୁ, ଏମିତି ଟିକେ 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 ସବୁ ମୁଁ ବି ସେଇ ଦୁଆର ମୁହଁରେ ଯେମିତି ପକେଇଛି ଟିକେ ଟିକେ, ସେମିତି ଇଏ ବି ପକେଇଛି। ଆଉ ରାତି 1 ହେଇଗଲା, ପୁରା ସରିଲା ବେଳକୁ ରାତି 1 ହେଇଗଲା। ଆଉ ଦେଖନ୍ତୁ ଏଇ ଘରଟି ମୁଁ ବି ଟିକେ ବୁଲେଇ ଦେଉଛି, ଏଇ ସୋକେସ୍ ତାର ଦେଖନ୍ତୁ। ଆଉ ଗଛ ଜଗନ୍ନାଥ ଦେଖନ୍ତୁ, ଏଠି କେତେ ବଢ଼ିଆ ତାଙ୍କର ସଜେଇଛନ୍ତି ଦେଖନ୍ତୁ। ଏଇଠି ଦେଖନ୍ତୁ କାଳିଆ ଜଗା, ଏଇଠି ଗୋଟେ ଶୋ କେସ୍ ଭଳିଆ ଥୁଆ ହେଇଛି, ଦେଖନ୍ତୁ। ଲାଇଟିଂ ବି ହୁଏ ନା?
ଖରାପ ହେଇଯାଇଛି।
ଓହୋ, ଏଇଟା କେଉଁଠୁ, ପୁରୀରୁ ଆଣିଥିଲୁ ନାଇଁ ନା ଏଇଠି ବନେଇଥିଲୁ?
ଏଇଠି।
ଦେଖନ୍ତୁ, ଏଇଠି ଛୋଟ ଛୋଟ ଗଣେଶଙ୍କର ପୁରା, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ସେଇ ଭାବିକି ଆସିଛି, ମୁଁ କହିଲି ଏଇ ବ୍ଲଗ୍ରେ ଦେବି ଯେ ଗୋଟେ ଘରର। ଆଉ ତାର ବ୍ୟାକ୍ ଗ୍ରାଉଣ୍ଡଟା ଦେଖନ୍ତୁ, କାନ୍ଥଟା ଏଇ କଲର୍ର କେତେ ସୁନ୍ଦର ଲାଗୁଛି। ଆଉ ଚାଲନ୍ତୁ ଦେଖିବା ଏବେ ଏ ନାଣ୍ଡିଟାକୁ ଆଉ ଟିକେ ଦେଖିଦିଅନ୍ତୁ। ଏଇ ମା ଛୁଆଙ୍କୁ ଦେଖନ୍ତୁ, ଦୀପାବଳିରେ ଯାଇଥିଲେ, ଯାଇଛନ୍ତି, ପୁଣି ଏଇଥରକ ଯିବେ ଆପଣମାନଙ୍କ ପାଖକୁ। ଦେଖନ୍ତୁ, ଏଇଟା ହେଉଛି ମନ୍ଦାର ଗଛ, ନାଲି ମନ୍ଦାର ନା ଧଳା? ହଁ, ଏଠି ଏମିତି ମାଟି ଟିକେ ଟିକେ ରଖିଛନ୍ତି ବେଶୀ, କାରଣ ଆମର ସବୁ କୋର୍ ହାଉସ୍ ଘର ଯେହେତୁ ବଡ଼ ବଡ଼ ପ୍ଲଟ୍ ତ ନାହିଁ, ତେଣୁକରି ଏଇଠି ଏମିତି ମାଟି ଟିକେ ଟିକେ ନିଜର ଫୁଲ ତୁଳସୀ ଗଛ ଯେତିକି ଆବଶ୍ୟକ। ମୋର ମିନି ଗାର୍ଡ଼େନ୍ ଯେମିତି ମୁଁ ଦେଇଥିଲି ସେମିତି। ଦେଖନ୍ତୁ, ଏଠି ତୁଳସୀ ଗଛଟେ, ଆଉ ଏଇଠି ଗୋଟେ ପିଙ୍କ କଲର୍ ବୋଧେ, ହଁ, ପିଙ୍କ କଲର୍ର ଗୋଲାପ, ତା ପତ୍ର ଲାଗିଛି ଟିକେ, ପାଖୁଡ଼ାଟା ହୁଏ, ବହୁତ ଫୁଲ ହୁଏ ବି। ଗେଣ୍ଡୁ ଗଛ ଲଗେଇ ଦେଇଛନ୍ତି। ଆଉ ଏମିତି ଆଗରୁ ଏଇ ଘରଟି ଏମିତି ଦେଖାଯାଉଛି, ଦେଖନ୍ତୁ ମୁଁ ଦେଖାଇ ଦେଉଛି। ଏଇ ଘରଟି ଏମିତି ଦେଖାଯାଏ। ମୁଁ ବହୁତ ଭିଡ଼ିଓରେ, ମୋର ଭିଡ଼ିଓରେ ପ୍ରାୟ ଆମ ଲାଇନ୍ର ପୁରା ଛାଡ଼ିଛି, ଦୁର୍ଗା ପୂଜାର ଇଏର ଛାଡ଼ିଛି। ତେଣୁକରି ଆଉ ଦେଖନ୍ତୁ, ଆଉ ଥରେ ଆଉ ଗୋଟେ ଇଏରେ ମୁଁ ଏଇ ଘରଟାକୁ ଆଣିବି, ଏଇ ଘରଟାର ଠାକୁରଙ୍କୁ ଆଣିବି। ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ଆଉ ଏଇଠି ଟିକେ ଝୋଟି, ମାମି ଯାଉଛି। ଆଉ ଏଇଠି ବି ଦେଖନ୍ତୁ, ଲାଇନ୍ର ଝୋଟି ପଡ଼ିଛି, ଦେଖନ୍ତୁ। ଦେଖନ୍ତୁ, ଏଇଠି ଝୋଟିଟା ପଡ଼ିଛି, ଏଇ ଝୋଟିଟା ବି ଯିବ ଆପଣମାନଙ୍କ ପାଖକୁ, ଭିଡ଼ିଓଟା ଯିବ। ଦେଖନ୍ତୁ, ପୁରା କମେଣ୍ଟ ଦେବେ ମୋ ଲାଇନ୍ରେ ଝୋଟି କେମିତି ପକେଇଛନ୍ତି ସବୁ। ବହୁତ ସୁନ୍ଦର ଲାଗୁଛି ଝୋଟିଟି। ଦେଖନ୍ତୁ, ପଦ୍ମ ଫୁଲ, ଖାଲି ପଦ୍ମ ଫୁଲ, ଖାଲି ପଦ୍ମ ଫୁଲ। ଦେଖନ୍ତୁ, ମା ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଚାଲନ୍ତୁ ଏବେ ଯିବା ମୋର ଉପରକୁ, ଚଉରା ପାଖକୁ। ଦେଖନ୍ତୁ, ଘର ବହୁତ ମାନେ ମାଟି ଫାଟି ଖାଲି ହେଇଯାଉଛି ଏ କାମ ଲାଗି। ଚାଲନ୍ତୁ ଧୀରେ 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 ଯିବା। ଦେଖନ୍ତୁ, ଏଇ ବର୍ଷର ଶେରମାଣର ପୂଜା, ଶେରମାଣ ଦେଖନ୍ତୁ, ଏମିତି ସିଡ଼ି ପାଖରେ ମୁଁ ଏମିତି ମାଆଙ୍କ ପାଦ ପକେଇ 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 ଆଣିଛି। ଚଢ଼ିଲା ଷ୍ଟାଇଲର ମା ଚଢ଼ି ଚଢ଼ି ଯାଉଛନ୍ତି ସେମିତି। ଦେଖନ୍ତୁ, ହେଇ ଯେମିତି ଆମେ ବି ଚଢ଼ୁ ଗୋଟେ ଗୋଟେ ପାଦ ଦେଇକି। ଏଟା ଲିପିର। ସେ ଘରଟି ଦେଖିଲେ, ଏବେ ଲିପିର ଘରଟା ଏଇଟା ଝୋଟି ପଡ଼ିଛି। ଆଉ ଚଉରା ପାଖରେ ଟିକେ ବୁଲେଇ ଦେଉଛି। ଦେଖନ୍ତୁ, ଚଉରା ପାଖରେ ଏଠି ଗହମ ଗଛ ଲଗା ହେଇଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। କାହିଁକି ଦୀପକ ଯେତେବେଳେ ମେଡ଼ିସିନ ଖାଏ, ମାନେ ଏଇଗୁଡ଼ାକ ସବୁ ବାଟିକି ଛେଚିକି ପିଇବା ପାଇଁ ଡକ୍ଟର କହିଛନ୍ତି, ସେଇଥିପାଇଁ ସେ ଗହମ ଗଛ ଲଗା ହେଇଛି। ଦେଖନ୍ତୁ, ଇଏ ହେଉଛି ଆଜିର ଝୋଟି, ମୋ ଚଉରା ଗଛ ଚଉରା। ଦେଖନ୍ତୁ, ରହିଲି ଏବେ। ଆଉ ଏଇ ଭିଡ଼ିଓଟି ଆପଣମାନଙ୍କ ପାଖକୁ ବି ଯିବ, ଦେଖନ୍ତୁ। ଏଇ ଭିଡ଼ିଓଟି ଦେଖିଲା ପରେ ଆପଣମାନେ କମେଣ୍ଟ ଦେବେ। ଆସିଗଲି ମୋର ବାଗାନକୁ, ମୋ ଗାର୍ଡ଼େନକୁ। ଦେଖନ୍ତୁ, ଲଙ୍କା ପାଚି ଯାଇଛି ପୁରା। ଆଜି ତୋଳିଦେବି ଲଙ୍କା ଗୁଡ଼ାକ, ପୁରା ପାଚି ଯାଇଛି ଲଙ୍କା ଗଛରେ, ପୁରା ପାଚିକି ପୁରା ଓଳିଛି। ଦେଖନ୍ତୁ କେତେ ଲଙ୍କା, କିନ୍ତୁ ପାଚି ଯାଇଛି। ତାକୁ ନେବି, ନହେଲେ ତଳେ ମାଟିରେ ପଡ଼ିଯିବ। ଆଉ ଏଠି ଗେଣ୍ଡୁ ଗଛ ଦେଖ। ଦେଖନ୍ତୁ, ଆଉ ମାଉସୀଙ୍କର ଏଇ ଛାତଟା ଯେହେତୁ କାଲି ପଡ଼ିବ, ଏଇ ଛାତଟା ପଡ଼ିବ, ତେଣୁକରି ଏମିତି ଛାତ ହେଇ ପୁରା ସେଣ୍ଟ୍ରିଂ କାମ ହେଇଗଲାଣି, ପଡ଼ିବ ଯେହେତୁ ଏଇଠି ଜରି ଦେଇ ଦେଇଛନ୍ତି, ପଲିଥିନ୍ ଦେଇ ଦେଇଛନ୍ତି, କାରଣ ଆମ କାଚ ଝରକା ସବୁ ଖରାପ ହେବନି ବୋଲି ପଲିଥିନ୍ ଦେଇ ଦେଇଛନ୍ତି। ଦେଖନ୍ତୁ, ବ୍ଲୁ କଲର୍ର ଟଙ୍ଗା ହେଇଛି ଆମ ଝରକା ପାଖକୁ। ଆଉ କମେଣ୍ଟ ଦ୍ୱାରା ଜଣେଇବେ ଆଉ କେମିତି ଲାଗିଲା ଭିଡ଼ିଓଟି, ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ। ରହିଲି, ନମସ୍କାର, ଜୟ ମା ଲକ୍ଷ୍ମୀ।